ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପପୁ ପ୍ରୀତି ଓଡ଼ିଆ ବ୍ଲଗକୁ। ଆଜି ମୁଁ ଯାଉଛି ମେଡ଼ିକାଲ, ମୋ ଦେହ ଟିକେ ଖରାପ ଅଛି। ଏଠି ମୋ ଟିକେଟ୍ ଦେଖନ୍ତୁ ହେଇଯାଇଛି, 20 ନମ୍ବରରେ ଅଛି। ଏଠି ମୋ ହଜବେଣ୍ଡ ଆଉ ମୁଁ ଆମେ ଅପେକ୍ଷା କରିଛୁ। ଟାଇମ୍ ତ ହେଇଗଲାଣି 11:30 ପାଖାପାଖି। ଏବେ ଆମର ପାଳି ପଡ଼ିବ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଏଠି ଯେଉଁ ଡକ୍ଟର ଅଛନ୍ତି ତାଙ୍କ ନାଁ ହେଉଛି ରଞ୍ଜନ, ଅନିଲ କୁମାର ରଞ୍ଜନ। ଏହାର ଆଡ୍ରେସ୍ ମୁଁ ଦେଇଦେଉଛି, ବ୍ରଜରାଜନଗରର ଗାନ୍ଧୀ ଛକ। ସେଠି ଗୋକୁଳ ନଗର କହିଦେଲେ ଆପଣ ଜାଣିଦେବେ। ଯିଏ ବି ପଚାରିଦେବେ ଯାହାକୁ, ସେ କହିଦେବେ। ରଞ୍ଜନ ଡକ୍ଟର କହିଲେ ସମସ୍ତେ କହିଦେବେ। ଗ୍ୟାସ୍ ଲାଗି ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ କିଛି ମେଡ଼ିସିନ ଲେଖିଦେଇଥିଲେ। ମୁଁ କିନ୍ତୁ ବହୁତ ଡରି ଯାଇଥିଲି, ଭାବିଲି ଆଉ କିଛି ହେଇଗଲା। ଏଠି ଇଏ ଓଜନ ହେଉଛନ୍ତି, ଇଏ ତ 70 କେଜି ହେଇଗଲେ, କିନ୍ତୁ ମୁଁ କେତେ ହେଇଛି ତାର ଠିକ୍ ନାହିଁ। ଦେଖନ୍ତୁ, ମୋର ଓଜନ ହେଲା ହେଲା, ତାପରେ ମେସିନ୍ ବନ୍ଦ ହେଇଗଲା। କେତେ ଅଛି ଠିକ୍ ହିଁ ନାହିଁ, ବନ୍ଦ ହିଁ ହେଇଗଲା। ସାର୍ଙ୍କର ଚାମ୍ବର, ସେ ନଥିଲେ। ଏବେ ଆମେ ଚେକଅପ୍ ସାରିକି ଆସିଲୁ ଭାରି କିଛି ପରିବା ନେବା ପାଇଁ ମାର୍କେଟକୁ। ଇଏ କହିଲେ ଏପଟ ସାଇଡ଼୍ରେ ଚାଲ ଯିବା ପରିବା ମାର୍କେଟକୁ, ଭଲ ପରିବା ଏପଟ ସାଇଡ଼୍ରେ ମିଳେ, ଦେଶୀ ପରିବା। ଆମେ ଆସିକି ପହଞ୍ଚି ଯାଇଛୁ ପରିବା ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ମିଳୁଛି। ସମ୍ବଲପୁର ସାଇଡ଼୍ରେ କଡ଼ି ହେଉଛି ବହୁତ ଫେମସ୍। ଦେଖନ୍ତୁ, ଏଗୁଡ଼ା ହେଉଛି କଡ଼ି, ମାନେ ବାଉଁଶର କଅଁଳିଆର କିଛି ଅଂଶ, ସେଗୁଡ଼ାକୁ କେମିତି କାଟିକି କିଛି ଦିନ ରଖିଲା ପରେ ଏଟାକୁ ବିକନ୍ତି। ଏଟା ଭାଜିଲେ ରାନ୍ଧିଲେ ବହୁତ ଟେଷ୍ଟ ଲାଗେ, ୟାଙ୍କୁ ବହୁତ ଭଲ ଲାଗେ। ଏଠି କଖାରୁ ଶାଗ ଥିଲା ଆଉ ମୂଳା ଶାଗ। ମୁଁ ଏଠି କଖାରୁ ଶାଗ 2 ବିଡ଼ା ଆଣିଲି ଆଉ ମୂଳା ଶାଗ ସବୁ ତକ ଆଣିଲି ହେରି। ଏଇଟା ଆମକୁ ଟିକେ ଭଲ ଲାଗେ ମୂଳା ଶାଗରେ ବାଦାମ ପକେଇକି କଲେ। ଆଉ କଖାରୁ ଶାଗ ସେଇଟା ଘରେ ପଚାରିକି କରିବି କେମିତି କରନ୍ତି, କିନ୍ତୁ ଭଲ ଲାଗେ ଶାଗ ସବୁ। ଏଠି ତ ସଜନା ଶାଗ ଜମା ବି ମିଳୁନି, କାଁ ଭାଁ କୁଚିତ ମିଳୁଛି। ବାସ୍ ସେତିକି ସବୁ ଆଣିଲୁ। ବାପା କାଲି ସବୁ ପରିବା ଆଣିଥିଲେ ହେରି, ଆଉ କିଛି ଆମେ ଆଣିଲୁନୁ। ବ୍ୟାଗ୍ ହିଁ କିଛି ନେଇନଥିଲୁ, ପରିବା କେମିତି ଆଣିବୁ। କେତେ ପ୍ରକାର।
ଏଇଟା କଣ ଭଲ ଲାଗେ ଖାଇବାକୁ? ପାମ୍ପଡ଼ କିଏ ଛୋଟ ଛୋଟ।
ଶାଗ। ପରିବା ଏବେ ଆଣିକି ଆମେ ଆସିଲୁ ହେରି। ତାଙ୍କୁ ବହୁତ ଜୋରସରେ ଭୋକ ଲାଗିଲାଣି, ଏ ଜଳଖିଆ କରିନଥିଲେ। ଏଠି କଟକ ଦହିବରା ମିଳେ, ଏଇଟା ବହୁତ ଫେମସ୍। କଟକର ପୁରା ଯେମିତି ଲାଗେ ଦହିବରାଟା, ଏଇ ଦହିବରାଟା ସେମିତି ଲାଗେ। ଇଏ ଏକା ଖାଇଲେ, ମୋର ଆଜି ଓଷା ଥିଲା। ମୁଁ କହିଲି ଏବେ ଆଉ ଘରକୁ ଯାଇକି ଆସିହେବନି ମନ୍ଦିର, ଚାଲ ଏକାଥରେ ମନ୍ଦିର ଦର୍ଶନ କରିକି ମାଆଙ୍କୁ ଯିବା। ଏବେ ଆମେ ଯାଉଛୁ ମନ୍ଦିର।
ଏଇଟା ପାର୍କ ନା? ଯାଉଛନ୍ତି ଭିତରକୁ? କାଇଁ ଆମେ କେବେ ଯାଇନୁ।
ଏବେ ମାଆଙ୍କ ମନ୍ଦିରକୁ ଆମେ ଯାଉଛୁ। ମାଆଙ୍କ ମନ୍ଦିର ଏବେ ହେଇ ଆସିଲାଣି, ଦେଖନ୍ତୁ ମାଆଙ୍କର ବାନା ଉଡ଼ୁଛି। ଏବେ ମୁଁ ପୂଜା ସାରିକି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖାଉଛି।
ଏଠି ମୁଁ ଭିଡ଼ିଓ କରୁଛି ବୋଲି ନନା ମୋତେ କହୁଛନ୍ତି ଯେ ଠାକୁରଙ୍କର ତୁ କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ମୁଁ କିଛି ଏମିତି କରିଦେଲି। ଏଠି ଶିବ ମନ୍ଦିର ଅଛି ଆଉ ହନୁମାନଙ୍କ ମନ୍ଦିର ଅଛି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଜି ମୁଁ ଲଞ୍ଚରେ ବନେଇଥିଲି ଡାଲମା, ପୋଟଳ ଆଳୁ ଭଜା, ସଜନା ଶାଗ ଜାଇ ପକେଇକି ରାନ୍ଧିଥିଲି ଆଉ କଡ଼ିକୁ ପିଆଜ ପକେଇକି ଭାଜିଥିଲି, ଯାହାକି ସମ୍ବଲପୁରର ଫେମସ୍ ଖାଇବା। ଆଉ ଏଠି ଆଳୁ ଚକଟି ବି। ଆଙ୍କୁ ତ ଖାଇବା ବହୁତ ବଢ଼ିଆ ଲାଗିଲା। ଆସନ୍ତୁ, କିଏ ଖାଇବେ? କଡ଼ି ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ପାଇଁ କଡ଼ି ଉପରେ ଗୋଟେ ରେସିପି ଆଣିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି କଡ଼ି ଭଜା ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।